ୱେଲ୍ ସି, ମୁଁ ଗୋଟେ ଆର୍ଟିଷ୍ଟ। ମୋ ପଛରେ ଝିଅଙ୍କର ଆଗ ପଛ ଲାଇନ୍ ଏମିତି ସବୁବେଳେ ଲାଗି ରହିଥାଏ। Well, to be very frank, Muni ପାଇଁ ମୁଁ କମ୍ପ୍ରମାଇଜ କରିବାକୁ ରେଡି ଅଛି, ବଟ୍ ଦ୍ୟାଟ୍ସ ଏ କଣ୍ଡିସନ। ବାହାଘର ପରେ ଏମିତି ମୋ ସାଙ୍ଗରେ କେଟରେ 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 ଲଗେଇବନି।
ଠିକ ଅଛି, ତମ ଫାଇନାଲ ଡିସିସନ କଣ କୁହ।
I guess ladies first, ତମେ କୁହ। ୟେସ୍। ମାମା ୱେଡ୍ସ ବାବା। ଦେଖନ୍ତୁ, ସମସ୍ତେ ଯେତେବେଳେ ଯେକୌଣସି ବି ସିନେମା କରନ୍ତି, ସିନେମା ପ୍ରତି ବହୁତ ଅଧିକା ହୋପ୍ ଥାଏ। ତ ଏଇ ସିନେମାରେ ବହୁତ ଅଧିକା ପରିଶ୍ରମ ହେଇଛି, ବହୁତ ଦିନର ସୁଟିଂ ରହିଛି ଆଣ୍ଡ କାଫି ଟାଇମ୍ ହେଇଗଲା ଆମେ ସିନେମାର ରେ ମାନେ ସୁଟିଂ କରିଥିଲୁ। ସେ ସିନେମାର ନିଡ୍ ଥିଲା ଆକ୍ଚୁଆଲି, ଆଣ୍ଡ ଫାଇନାଲି ସିନେମାଟା ଜାନୁଆରୀ ରିଲିଜ୍ ହେବ। So looking forward to this. ସବୁ ସିନେମାର ଗୋଟେ ଭାଗ୍ୟ ଥାଏ। ଏଇ ସିନେମାଟା ହିଟ୍ ହେବ, ଫ୍ଲପ୍ ହେବ, ଆଭରେଜ୍ ହେବ, ସେଇଟା ତ ମୁଁ ଜାଣିନି, ବଟ୍ ଏତିକି କହିପାରିବି ଗୋଟେ ଅନେଷ୍ଟ ଚେଷ୍ଟା ଆଣ୍ଡ ପ୍ରୟାସ କରିଛୁ, ଅରିଜିନାଲ୍ କଣ୍ଟେଣ୍ଟକୁ ନେଇ କରିଛୁ। ଆଉ ଆଜିକାଲି ଆପଣ ଦେଖିଥିବେ କି ଲୋକମାନେ ଅରିଜିନାଲ୍ କଣ୍ଟେଣ୍ଟ ପସନ୍ଦ କରୁଛନ୍ତି, ଆଉ କପି ଫିଲ୍ମ ସିନେମା ଚାଲିବନି। That's a very frank thing. ତ ସେଇ ରେସ୍ପେକ୍ଟରେ ଆମେ ସେଇଥିପାଇଁ ଗୋଟେ ଅରିଜିନାଲ୍ ଫିଲ୍ମ, ଅରିଜିନାଲ୍ କନସେପ୍ଟ ନେଇ କରିଛୁ। ଅପୁ କାନୁନ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ମୋ ସହିତ ଫାର୍ଷ୍ଟ ଟାଇମ୍ ପାଇଁ Ritisha all the way from Kolkata and film industry cast ହେଇଛନ୍ତି ଆଣ୍ଡ ସୁବୁଧି ଭାଇଙ୍କ production. So looking forward to this film and ଆଶା କରୁଛି କି ସିନେମା ଯେହେତୁ ଗୋଟେ ଭିନ୍ନ ପ୍ରକାର କାହାଣୀ ଆଣ୍ଡ ଗୋଟେ ଅନେଷ୍ଟ ପ୍ରୟାସ, ତ ଯେବେ ବି ଆସିବ ଲୋକମାନେ ଦେଖିଲେ ନିଶ୍ଚୟ ଲୋକମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ।
ଇନଭିଟେସନ କାର୍ଡ ଦେବା ପାଇଁ ଆସିଥିଲି, ମୋ ମାମା ପାପାଙ୍କ ବାହାଘର।
ଦେଖନ୍ତୁ, ସବୁ ସିନେମାର ଗୋଟେ ଭାଗ୍ୟ ଥାଏ, ଆଉ ସବୁ ସିନେମାର ମାନେ you never know, cinema film making is like a gamble, ମାନେ ଗ୍ୟାମ୍ବଲ୍ ଜିନିଷଟା, କାହିଁକିନା ଆପଣ ଜାଣିନାହାନ୍ତି କେଉଁ ଫିଲ୍ମଟା ହିଟ୍ ହେବ, କେଉଁ ଫିଲ୍ମଟା ଫ୍ଲପ୍ ହେବ। ଯଦି ଲୋକ ସେଇ ସର୍ଟକଟ୍ଟା ଜାଣିଥାନ୍ତେ, ଖାଲି ହିଟ୍ ଫିଲ୍ମ ହିଁ କରିଥାନ୍ତେ। ବଟ୍ ଆମେ ଗୋଟେ ଚେଷ୍ଟା କରୁଛୁ। ମୁଁ ଏତିକି ବିଶ୍ୱାସ କରୁଛି କି ଯେତିକି ପ୍ରକାରର ବି ଫିଲ୍ମସ୍ କରିଛି, ତା ଭିତରୁ ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ କରିଛି। ମୋର ଭିତରେ ଆକ୍ଟିଂର କ'ଣ ମସଲା ଅଛି ମୁଁ ଦେଖିବାକୁ ଚେଷ୍ଟା କରିଛି ସେଇଟା। ଆଣ୍ଡ ଫିଲ୍ମ କ'ଣ କରିବ କ'ଣ ନ କରିବ ସେଇଟା ତ ମୁଁ କହିପାରିବିନି, ବଟ୍ ଏତିକି କହିବି କି ଆଶାବାଦୀ ଡେଫିନେଟଲି ଅଛି। ଆଉ ଲୋକମାନଙ୍କୁ ସମସ୍ତଙ୍କୁ ମୋର ଏହା ରିକ୍ୱେଷ୍ଟ ରହିବ କି ସିନେମାଟି ଦେଖନ୍ତୁ, ଜଷ୍ଟ because ମାନେ କ'ଣ ଓଡ଼ିଆ ଅରିଜିନାଲ୍ ଓଡ଼ିଆ କଣ୍ଟେଣ୍ଟର ଗୋଟେ ଫିଲ୍ମ, କେଉଁଠୁ କପି କରାହେଇନି। ସେଥିପାଇଁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସିନେମାଟା ଯେବେ ରିଲିଜ୍ ହେବ ଦୟାକରି ଆସି ନିଶ୍ଚୟ ଦେଖିବେ।
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ମୋ ମାମା ପାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ।